ମଦ ବିରୋଧରେ ମହିଳାଙ୍କ ବିସ୍ଫୋରକ ଆନ୍ଦୋଳନ। ମଦ ଛାଡ଼, ସଂସାର ବଞ୍ଚାଅ ବୋଲି ଗର୍ଜିଲେ ମହିଳା। ଦୋକାନ ହଟିବ, ନହେଲେ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଅଣ୍ଟାରେ ଶାଢ଼ୀର କାନି ଖୋସି ଘରୁ ବାହାରି ଆସିଥିଲେ ଗାଁର ମା ଓ ଭଉଣୀମାନେ। ମୁହଁରେ ଥିଲା ରାଗ ଆଉ ଆଖିରେ ଥିଲା ଅସହାୟତାର ଲୁହ। ବର୍ଷ ବର୍ଷ ଧରି ଛାତି ଭିତରେ ଜମି ରହିଥିବା କ୍ଷୋଭ ଆଜି ରାସ୍ତା ଉପରେ ବିସ୍ଫୋରଣ ହୋଇ ବାହାରି ପଡ଼ିଲା। ମହିଳାଙ୍କ ଗୋଟିଏ ହାତରେ ପ୍ଲାକାର୍ଡ, ଆଉ ଗୋଟିଏ ହାତରେ ଥିଲା ନିଜ ପରିବାରକୁ ବଞ୍ଚାଇବାର ସଂକଳ୍ପ। ମହିଳାଙ୍କ ଗର୍ଜନରେ କମ୍ପି ଉଠୁଥିଲା ସମଗ୍ର ଅଞ୍ଚଳ। ଗୋଟିଏ ସ୍ୱରରେ ସେମାନେ କହୁଥିଲେ, ଆଜି ମଦ ଦୋକାନ ହଟିବ, ନହେଲେ ଆମେ ଚୁପ୍ ବସିବୁ ନାହିଁ। ଏହି ମଦ ଆମ ଘରକୁ ଉଜାଡ଼ି ଦେଇଛି, ଆମ ସ୍ୱାମୀମାନଙ୍କୁ ନିଶାଖୋର କରିଦେଇଛି, ଆମ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର କରିଦେଇଛି, ଆମ ସୁଖ ଶାନ୍ତି ସବୁ ଛଡ଼ାଇ ନେଇଛି। ପ୍ରତିଦିନ ସକାଳୁ କଷ୍ଟ କରି ରୋଜଗାର କରୁଥିବା ଟଙ୍କା ସଞ୍ଜ ହେବା ପୂର୍ବରୁ ଏହି ମଦ ଦୋକାନରେ ସରିଯାଉଛି। ଘରେ ପିଲାମାନେ ଭଲରେ ଖାଇବାକୁ ପାଉନାହାନ୍ତି, ପାଠ ପଢ଼ିବା ପାଇଁ ଟଙ୍କା ବି ନାହିଁ, କିନ୍ତୁ ମଦ ପିଇବା ପାଇଁ ପ୍ରତିଦିନ ଟଙ୍କା ବାହାରୁଛି। ନିଶାରେ ଘରକୁ ଫେରି ମାଡ଼ ଗାଳି ଝଗଡ଼ା କରୁଛନ୍ତି। ଏଭଳି ଜୀବନ ଆଉ ବଞ୍ଚି ହେବ ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ମହିଳାମାନେ। ସେମାନେ କହିଛନ୍ତି ଯେ ଏହା କେବଳ ମଦ ଦୋକାନ ବିରୋଧରେ ଲଢ଼େଇ ନୁହେଁ, ଏହା ଆମ ପରିବାରକୁ ବଞ୍ଚାଇବାର ଲଢ଼େଇ, ଆମ ପିଲାଙ୍କ ଭବିଷ୍ୟତକୁ ବଞ୍ଚାଇବାର ଲଢ଼େଇ, ଆମ ସମାଜକୁ ନିଶା କବଳରୁ ମୁକ୍ତ କରିବାର ଲଢ଼େଇ। ମହିଳାଙ୍କ ଚେତାବନୀ ମଧ୍ୟ ବେଶ କଡ଼ା ରହିଛି। ପ୍ରଶାସନ ଯଦି ଆମ କଥା ନ ଶୁଣେ, ଯଦି ଏହି ମଦ ଦୋକାନକୁ ତୁରନ୍ତ ସ୍ଥାନାନ୍ତର ନ କରାଯାଏ, ତାହେଲେ ଏହି ଆନ୍ଦୋଳନ ଏଥିରେ ଅଟକିବ ନାହିଁ। ରାଜରାସ୍ତାକୁ ଓହ୍ଲାଇବୁ, ବଡ଼ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଜେଲ୍ ଯିବୁ ପଛେ ଏହି ମଦ ଦୋକାନକୁ ଏଠାରେ ଚାଲିବାକୁ ଦେବୁ ନାହିଁ। ତେବେ ଏଭଳି ଘଟଣା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଆମ୍ବେଦକର ଛକ ନିକଟରେ ଦେଖିବାକୁ ମିଳିଛି। ଆଜି ଏହି ଆନ୍ଦୋଳନ କେବଳ ଗୋଟିଏ ମଦ ଦୋକାନ ବିରୋଧରେ ନୁହେଁ, ବରଂ ପ୍ରତ୍ୟେକ ସେହି ପରିବାରର ଯନ୍ତ୍ରଣାର ସ୍ୱର, ଯେଉଁଠି ମଦ ପାଇଁ ସୁଖ ଶାନ୍ତି ନଷ୍ଟ ହୋଇଯାଇଛି। ତେବେ ଦେଖିବାର କଥା, ପ୍ରଶାସନ ଏହି ଗର୍ଜନକୁ ଶୁଣୁଛି ନା ପୁଣି ଥରେ ମହିଳାଙ୍କୁ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରୁଛି।
ଆମେ ଏଠି ଶହ ଶହ ମହିଳା ଆଜି ଯୋଗ ଦେଇଥିଲୁ। କାହିଁଥିଲେ କି ପାଖରେ ଗୋଟେ କ୍ଲିନିକଟେ ବି ଅଛେ ପୁରା ସାଇଡ଼୍ରେ, ଆପଣମାନେ ଦେଖି ବି ପାରୁଥିବେ। ଅମ୍ବେଦକର ପ୍ରତିମୂର୍ତ୍ତିଟା ପାଖରେ ଅଛେ, 100 ମିଟର ପାଖରେ। ମାନେ ସେ ଏଫ୍ଏଲ୍ ଅଫ୍ ସପ୍ଟାକୁ ବନ୍ଦ ନେଇ କଲେ ବେଲେ ଆମକୁ ବହୁତ ଅସୁବିଧା ହେଉଛି, କାରଣ ଦୁଇ ଦୁଇଟା ସ୍କୁଲ ବି ଅଛେ, ରାଜାଇଟି ହାଇସ୍କୁଲ, ତାପରେ କେନ୍ଦ୍ରୀୟ ବିଦ୍ୟାଳୟ ବି ଅଛେ ପାଖରେ। ରାସ୍ତାଘାଟ ବି ବହୁତ ଭିଡ଼ ରହୁଛେ। ମୁଖ୍ୟମନ୍ତ୍ରୀ, ସେଥିର୍ଲାଗି ମୁଇଁ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛେଁ ଯେ ଆପଣ ଆମର ଦାବିଟା ଯଥାଶୀଘ୍ର ପୂରଣ କରନ୍। ଆମେ ଏଇ ମ୍ୟାଟର ନେଇକିନା ଆମେ ସିଏମ୍, ସରି, ଆମେ କଲେକ୍ଟର ଗ୍ରିଭେନ୍ସରେ ଦେଇଥିଲୁ ରିସେଣ୍ଟଲି 2 ଦିନ ତଳେ। ଆଉ ସେଦିନ ବି ଆମକୁ ସାଟିସ୍ଫ୍ୟାକ୍ସନ୍ ଉତ୍ତର ଯେତେବେଳେ ନାଇଁ ମିଳିଲା, ଆମେ ସେଥିପାଇଁ ସମସ୍ତେ ମହିଳାମାନେ ଆସିକିନା, ଛେଲିଆପଡ଼ାର ମହିଳାମାନେ ଆସିକିନା ଆମେ ଏଇଟା ଦାବି କରୁଛୁ।
ଯଦି ଦାବି ପୂରଣ ନାଇଁ ହେଲେ?
ଆମର ଯଦି ଦାବି ପୂରଣ ନାଇଁ ହେଲା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ବି ଓହ୍ଲାମୁ ଆଉ ସିଏମ୍ଙ୍କର ପାଖକୁ ବି ଯାଇକିନା ଟାଇମ୍ ପଡ଼ିଲେ ଭେଟମୁ।
ହଁ, ମୋର ନାଁ ଦ୍ରୌପଦୀ ଜଗତ। ଇ ମଦ ଦୁକାନ ହେଲା ଆଜ୍ଞା, କେ ସୁବର୍ଣ୍ଣ ସୁଯୋଗ ଦେଖିଲେ ପବନ ଅଗ୍ରୱାଲ ଯେ ଇ ଲଗେ ଭାବି ପାରଲେ ଯେ ସେମାନକେ ସେ କଥା ଜଣାଯିବା। ହେଁ, ମେନ୍ ରୋଡ ନେ ଘର ଦୁଆର ବଢୁଛେ, ପିଲା ଛୁଆ ସ୍କୁଲ ପତର ଯାଉଛନ୍, ଇ ଲଗେ ଦୁକାନ ପତର ଅଛନ୍, କେନ୍ ଚକୋଲେଟ୍ ଗୋଟେ ବି ଘେନି ଖାଇବେ। ଇ ଲଗେ ମନ ବିକବାର ତାକର କେନ୍ତା ମାଇଣ୍ଡ ହେଲା ଯେ ସେମାନେ ବୁଝିପାରବେ। ଇଟା ଗୋଟେ କରନ୍, ତାକର ପେଟର ଧନ୍ଦା ସେମାନେ କରନ୍, ଆମେ ନାଇଁ ମନା କରୁ। ଇ ଲଗ୍ନୁ ସେମାନେ ଉଠି ଯହନ୍, ହେତ୍କି ଆମର ଆପତ୍ତି, ଆର୍ କିଛି ନାଇଁ। ସେ କାଁଟା ଅସୁବିଧା ହଉଛେ ଜାଣୁଛ, ସବୁ ଜାଣିପାରୁଛ। ହେଁ, ଭିଡ଼ ହଉଛେ। ଇ ଲଗେ ଆମର ପଡ଼ା ନେ ଇଟା ସବୁ SSG ମା ମାନେ ବାହାରିଛୁ। ଆମେ କେନ୍ ଘରନୁ ନି ବାହାରବାର। ଆମେ ବି ସରକାର ଆମକେ SSG ମା ଗଢ଼ିଛେ, ସେ କାରଣେ ଆମେ ବାହାରିଛୁ ଯେ ଇ ଲଗେ ନାଇଁ ହୋ। ଏତ୍କି ସଜିତି ତ ଗାଡ଼ି ମଟର ଭିଡ଼ ହଉଛେ, ଆର୍ ମଦ ବିକଲେ ବେଲେ ଆର୍ କେତେ ଭିଡ଼ ନି ହେବା? ହେଟା ଆମର ଆପତ୍ତି ହେ ଆର୍ ଆମେ ଦାବି କରୁଛୁ।
ଦେବ କୁମାର ସୁନା, ଅମ୍ବେଦକର ଯୁବକ ସଂଘ, ଖରିଆର, ଛେଲିଆପଡ଼ା। ଆମର ଆଜି ସମସ୍ତେ ଯେନ୍ ଦେଖୁଛୁ, ଆମେ ଆସିଛୁ ଆମର ଇଏ ଅମ୍ବେଦକର ଯୁବକ ସଂଘର ଆମେମାନେ ଆଉ ଆମର ଯେନ୍ ତେଲିଆପଡ଼ା ବାସିନ୍ଦା ହଉ କି ଆମର ଆଖପାଖ ଯେତେ ଆମର ମହିଳାମାନେ ଆସିଛନ୍, ଆମର ସଙ୍ଗେ ଆମର ବି ଭାଇ ଦଦା ମାନେ, ଆମର ଯେନ୍ ସାଙ୍ଗ ଭାଇମାନେ ଆସିଛନ୍, ସମସ୍ତେ ଆମେ ଦେଖୁଛୁଁ ଯେ ଏଇଟା କିଛି ଦିନ ହେଲା ଏ ପାଖେ ଗୋଟେ ନୂଆ ଲିକର ସପ୍ଟା ଗୋଟେ ଖୋଲିଛି। ତ ତାପରେ କେନ୍ତା ଖୋଲିଲା, କାଣା ନେଇ, କଲେକ୍ଟର କେନ୍ତା ପରମିସନ୍ ଦେଲେ, କାଣା ଲାଗି ଆମେ ବି ମାନେ କନଫ୍ୟୁଜ୍ ଯେ ପାଖେ ନା ଦୁଇଟା ସ୍କୁଲ ଅଛେ ପଛଆଡ଼େ, ଆପଣମାନେ ତ ଜାଣିଛନ୍। ତାପରେ ପାଖେ ନା ଆମର ଅମ୍ବେଦକର ଷ୍ଟାଚୁ ଅଛି। ତାପରେ ଇ ପାଖେ ଆମର ପ୍ରାଇଭେଟ ନା ଜଣେ ଡକ୍ଟର ଇ ପାଖେ ଆମର ଛୁଆ ମାନକେ ଦେଖସନ୍। ତ ଇ ସବୁ ଜିନିଷ ହେଲା ପରେ ଇ ପାଖେ କେନ୍ତା ପରମିସନ୍ ଦେଲେ ଆର୍ ଦୋକାନ ଖୋଲିଲା, ଆମେ ବୁଝି ନାଇଁ ପାରଲୁ। ତାପରେ ଶୁନବାକେ ପାଇଲୁ ଯେ ଡେଲି ଇ ପାଖେ ଝଗଡ଼ା ଫଗଡ଼ା ଚାଲିଛେ। କିଛି ଦିନ ତଲେ ହେ ପାଖେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଲୋକ ମରିଗଲା। ତାପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ ହଉଛେ, ଟେନସନ୍ ହଉଛନ୍ ଲୋକ। ଘରେ ଯେନ୍ ଛୁଆମାନେ ସେଣ୍ଟ୍ରାଲ ସ୍କୁଲକେ ଯାଉଛନ୍, ତାଙ୍କର ମା ବାପା ମାନେ ଡରି ବସୁଥିଲେ ନା।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।